ହାଇ ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ କାଳିଆ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ଆଇଛୁ ଆମ ସ୍କୁଲ। ଆଜି ଯେହେତୁ ରବିବାର ଅଛି, ଆମ ସ୍କୁଲକୁ ଆଇଛୁ ବହୁତ ଦିନ ପରେ। ଦେଖିପାରୁଥିବେ। ଆଉ ଏବେ ଆମେ ତିନି ଜଣ ଆଇଛୁ, ବୁଲାବୁଲି କରିବୁ ଯାଇନା ଭିତରେ ବୁଲି ବୁଲାକି ଟିକେ ଏନ୍ଜୟ କରିକି ଯିମୁ। ସ୍କୁଲ ଲାଇଫଟା କେତେ ମଜା ଥିଲା, ଆଜିର ଲାଇଫ ବି ବହୁତ ମାନେ ଖତରନାକ ଲାଗେ।
ମନେ ପଡୁଛି ସ୍କୁଲ କଥା ବହୁତ, ମାନେ
ସ୍କୁଲ କଥାଟା ମନେ ପଡୁଛି। ତାପରେ ଆମେ ଯୋଉ
କେତେ ଡିଆଁ ମାରିଛୁ ଆମେ ଏଠି, କେତେ ବାଗୁଡ଼ି ଖେଳିଛୁ।
ଏଇଠି କେତେ କ'ଣ ଫୁଟବଲ ଖେଳିଛୁ, କିନ୍ତୁ ଏଇଠି ଆମେ ଢେଇଁ ପାରୁନା। ଆମେ ଏଇ ଯୋଉଟା ଦେଖୁଛ, ଏଇଟା ଆମେ ଢେଇଁ ପାରୁନା। ସେତେବେଳେ ଛୋଟ ଛୁଆ ଥିନୁ, କିନ୍ତୁ ଆଜିର ଆମେ ଗପକିନା ଢେଇଁକି ପଳେଇବୁ, କାହିଁକିନା ସେତେବେଳେ ଛୋଟ ଛୁଆ ଥିନୁ, ଡରୁଥିନୁ, ଆମେ ଢେଉନଥିନୁ। ଖାଲି ବସି ପଇଲେ ବି ପଳେଇ ଯାଇ ହଉଛି ସେପଟିକି। ତ ଦେଖିପାରୁଥିବ, ଏଇଟା ଗୋଟେ ନୂଆ ରୁମ୍ ବନା ହେଇଛି। ଆମେ ଯେଉଁ ରୁମ୍ରେ ପଢ଼ୁଥିନୁ ବସିକି, ସେ ରୁମ୍ ଭଙ୍ଗା ହେଇଯାଇଛି ଅଲରେଡ଼ି। ତାପରେ ଏଇଟା ବି ଷଷ୍ଠ ସପ୍ତମ ବୋଧେ ପଢ଼ୁଥିନୁ ଏଇଟାର। ତାପରେ ଏଇଟା ଆମର ଅଫିସ୍ ଘର ଥିଲା, କିନ୍ତୁ ଏଟା ଏବେ ଅଫିସ୍ ଘର ହେଇଯାଇଛି। ତ ଏଇଟା ଆମ ରୋଷେଇ ରୁମ୍। ଏଇଟା ନୂଆ ରୁମ୍ ଗୋଟେ ହେଇଛି। ଲାଟ୍ରିନ୍ ବାଥରୁମ୍ ଯାହା ବି ଦେଖୁଛ ସବୁ, ଇଏ ସବୁ ନୂଆ ନୂଆ ଏବେ ଏବେ ହେଇଛି, ଆଗରୁ କିଛି ହେଇନଥିଲା। ଆଗରୁ ଖାଲି ଏଇ ଖଣ୍ଡିକ ଥିଲା, ଏବେ ଏବେ ସବୁ ଏଇଟାକ ହେଇଛି, ଏଇଟାକ ସବୁ ଏବେ ଏବେ ହେଇଛି। ଦେଖିବା ତ କେତେ ସୁନ୍ଦର ଲାଗୁଛି ଆଜି ଆମ ସ୍କୁଲକୁ ଆସିକି ବୁଲିକି। ତାପରେ ଏଟା ଗାର୍ଲସ ସ୍କୁଲଟା।
ଆମ ସ୍କୁଲଟା କେତେ ବଡ଼ ସ୍କୁଲ ଦେଖନ୍ତୁ।
ହଁ, ଏଇଟା ଗାର୍ଲସ ସ୍କୁଲ, ଖାଲି ମାନେ ଝିଅ ଛୁଆ ହିଁ ପଢ଼ନ୍ତି ଏଠି, ଖାଲି ଝିଅ ଛୁଆ। ଏଇଟା କଦଳୀ ଫଦଳୀ ଗଛ ସବୁ ଲଗା ହେଇଛି। ଦେଖିପାରୁଥିବେ, ଛୁଆ ସବୁ ଏଇଭଳିଆ ରୁମ୍ରେ ବସିଛନ୍ତି ଏବେକାର।
କବାଟ ଖୋଲା ଅଛି।
କବାଟ ଫବାଟ ସବୁ ଖୋଲା ଅଛି, କିନ୍ତୁ ସାର୍ ଟିକେ ଦେଇନାହାନ୍ତି ବୋଧେ, ମନ ନାହିଁ ଆଉ।
କବାଟ
ହଁ, ଚଳିବ। ଏଇଟା ଏବେ ଗଳିକି ଯିମୁ ଏବେ ଆମେ ସେପଟିକି। ଦେଖିବା ତ କୋଉ ଭଳିଆ ଷ୍ଟାଇଲରେ ଗଳିକି ଯାଉଛନ୍ତି। ଏଭଳିଆ କେହି ବି କେବେ ମୁଁ ଭାବୁଛି ଗଳି ନଥିବେ, କିନ୍ତୁ ଆମର ଏପଟେ କିନ୍ତୁ ଗଳା ଗଳି ଏପଟେ। ଇଏ ଢେଇଁକି ପୁରା ଡାଇରେକ୍ଟ ଯିବ ସେପଟିକି। ସାଙ୍ଗ ଛୁଆ ତିନି ଜଣ। ଏ ଦ ଏଇଟା ଦ ଏଇଟା, ମୁଁ କେମିତି ଯିବି? ଦେଖ।
ଦେଖ।
ସବୁଠାରୁ କିନ୍ତୁ ମୁଁ ଗଳିକି ଆଇଛି ସେଟା ମତେ।
ଓ ତେରି।
ସେସବୁ ଗଳିକି ଆଇଲା।
ଗଳୁନି ବେ। ମୁଁ ପଶି ପାରୁନି ବେ।
ଏଇଟା ହେଲା ଥମ୍ବନେଲଟା ବନେଇବି।
ଫଟୋ ଉଠେଇ ଦେଇଛି। ଆଉ ଉଠେଇବା କଥା ନା, ଫଟୋଟା ଉଠେଇବା କଥା ନା।
ଆଉ ଥରେ ଗଳି ଗଲା ଫଟୋ ଉଠେଇ।
ହଁ, ଏଇଟା ଭାଙ୍ଗିଛି, ଭାଙ୍ଗିଲା କ'ଣ ଏଜୋର ଭାଙ୍ଗିଲା? ତୁ ଆଇଲୁ ଭାଙ୍ଗିଲାନି, ମୁଁ ଆଇନି ଭାଙ୍ଗିଗଲା।
ଆସୁ ବହୁତ ୱେଟ୍।
ଉଠେଇକି ମୁଁ ଧରିଲି, ଇଏ ଧରିଲା କରେଇକି।
ହଁ।
ପୁରା ଗହିରେଇକି।
ଏଇଟା ଗାର୍ଲସ ସ୍କୁଲ ଦେଖିପାରୁଥିବେ। କିନ୍ତୁ ଆମେ ଛୋଟ ଛୁଆ ବେଳେ ବି ଆମେ ବଡ଼ ସେତେବେଳେ ବଡ଼ ଝିଅ ସେ ପଢ଼ୁଥିଲେ ନା, ଛୋଟ ଛୁଆ ଯେତେବେଳେ ଥିଲୁ ଆମେ ସେତେବେଳେ ପଳେଇ ଆସୁ ଏଠି ବୁଲାବୁଲି କରିକି ଯାଉ। ଦେଖିପାରୁଥିବେ, ସେତେବେଳେ ଏଇ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନଥିଲା, ଏବେ ବାଉଣ୍ଡ୍ରି କରିଦେଇଛନ୍ତି। ଆଗରେ ଖାଲି ଗୋଟେ ଟାଟି ଲାଗିଥିଲା। ଏ ରୁମ୍ ବି ଏତେ ହେଇନଥିଲା, ଖାଲି ସେଇପଟ ରୁମ୍ ଥିଲା। ଏସବୁ ନୂଆ
ଆମେ ଏଇଠି ଗୋଟେ ଫାଇଟିଂ କରିକି ଯିବା।
ଖାଲି ଫାଇଟିଂ କରିକି।
ବଲଟା ହିଁ ଜଳୁଛି, ଏଟା ନେଇଯାଉନ କାହିଁ।
ବଲଟା ଜଳୁଛି, ଦେଖିପାରୁଥିବେ। ସାର୍ ମାନେ ଯାଉଛନ୍ତି, କିନ୍ତୁ ବଲ୍ ଫଲ କେୟାରଲେସ୍ ଏତେ ବାସ୍।
ସାର୍ ବଲ୍ ଜଳୁଛି।
ବଲ୍ ଜଳୁଛି ଦିନରେ, ଦେଖିପାରୁଥିବେ। ଖାଲି ଛୁଟି କେତେବେଳେ ହବ ସେଇଟା ଭାବନ୍ତି। ଏଇଟା ଛୋଟ ପାର୍କ ଗୋଟେ ବନେଇ ଦେଇଛନ୍ତି ସାର୍ ସ୍କୁଲ ଆଗରେ। ବାଲି ଗାଡ଼ି। ଏଇ ଯୋଉ ଟ୍ୟୁବୱେଲ୍ ଦେଖିପାରୁଥିବେ, ସେ ଟ୍ୟୁବୱେଲ୍ ସେତେବେଳେ ଭଲ ପାଣି ବାହାରୁଥିଲା। ଆମେ ବି ଆମ ସ୍କୁଲରୁ ଆସୁ ସେଇଠି ପିଇବା ପାଇଁ, କାହିଁକିନା ସେଇଟା ଭଲ ପାଣି ବାହାରୁଥିଲା। ଏବେ କିନ୍ତୁ ସେ ଟ୍ୟୁବୱେଲ୍ ଆଉ କିଛି ମାନେ ଅଚଳ କହିବାକୁ ଗଲେ।
ହାଇ ହାଇ।
ଏ ବାଉଣ୍ଡ୍ରି ନଥିଲା, ଏ ବାଉଣ୍ଡ୍ରି କିନ୍ତୁ ଏବେ ଏବେ ହେଇଛି। ଆଉ ସ୍କୁଲ ବାହାରିଲୁ ଏବେ ପିଛା ବାଟ ଦେଇକି, ଗେଟ୍ ବାଟ ତ ଯାଇ ହବନି, ପିଛା ବାଟ ଦେଇକି ଆସିଥିଲୁ, ଯୋଉ ବାଟ ଆଇଥିଲୁ ସେଇ ବାଟ ଯିମୁ ଏବେ। ଆଉ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗକୁ। ଯୋଉମାନେ ନୂଆକୁ ଆଇଛ ସେଇମାନେ ଟିକେ ଭାଇ ସେୟାର, ଲାଇକ୍, ସବସ୍କ୍ରାଇବ୍ କର ଆଉ ଟିକେ ସପୋର୍ଟ କର ମୋତେ। ଆଉ ଏବେ ହେଲାକି ଆଉ ଏ ବାଟେ ଦେଇକି ଯିମୁ ନା, ପଡ଼ିଆ ବାଟେ ଦେଇକି ପଳେଇମୁ। ଦେଖିବା ତ ଆଗଟା ସିନା ଚିକିଣିଆ, କିନ୍ତୁ ପିଛାଟା ଦେଖିବା ତ କଳା, କିଛି ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ବି ନାହିଁ।
ଆଗରୁ କହିଲେ ବାଡ଼ ଫାଡ଼ ଥିଲା। ଆମେ ରିପୋର୍ଟର ହେଇଗଲା, ଆମେ ରିପୋର୍ଟର ଭଳିଆ ଏଠି କହୁଛନ୍ତି। ଏଇଟା ଆଗରୁ ଆମର ଖେଳ ପଡ଼ିଆ ଥିଲା।
ଏବେ ଏଠି ହେଇଯାଇଛି।
ଆମ ପାଇଁ ସେତେବେଳେ ବହୁତ ବଡ଼ ଥିଲା, ଏବେ କିନ୍ତୁ ବହୁତ ଛୋଟ ନାଇଁ?
ଆଗରୁ କଣ ଥିଲା ହଉନି ନା?
ଆଉ ଏଇଟା ପ୍ରବଳ ପିଲା ଖେଳନ୍ତି ଆଗରୁ। ଏଇଟା ଆମ ପାଇଁ ବହୁତ ବଡ଼ ଥିଲା।
ଏଇଟା ଆମର ମେଡିକାଲ।
ହଁ, ଏଇଟା ଆମର ମେଡ଼ିକାଲ, ଆମ ଗାଁର ମେଡ଼ିକାଲ। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମେ ଏବେ ଘରକୁ ଚାଲି ଚାଲିକା ଯାଉଛୁ। ଏଇଟା ଆମ ଗାଁ ରାସ୍ତା, ଏବେ ନୂଆ ନୂଆ ବନା ହେଇଛି, କିନ୍ତୁ ଏ ରାସ୍ତାଟା ବି ଆଉ 10 ଦିନ ପରେ ଏଇଟା ଭାଙ୍ଗି ଭଙ୍ଗା ଯିବ, ଆମେ ଜାଣିଛୁ, କାହିଁକିନା ବାଲି ଗାଡ଼ି ଚାଲିଛି।
ନା, ଭାଙ୍ଗିବନି, ଭାଙ୍ଗିବନି।
କହିଲା ଭାଙ୍ଗିବନି, ଭାଙ୍ଗିବନି। ଏବେ ପଡ଼ିଆ ମଧ୍ୟକୁ ବାହାରିଛି ମୁଁ, ଲାଗେ ଖେଳିମୁ ଲାଗେ ଫୁଟବଲ କି କ୍ରିକେଟ, ଏଇଟା ମାନେ କନଫର୍ମ ହେଇପାରୁନି। ଇଏ ବାସ୍କେଟବଲ ଖେଳୁଛି। ଏଇଟା ଆମ ଗାଁ ନଈକି ଏବେ ବୁଲତେ ଆଇଛୁ ଟିକେ। ବର୍ଷା ପାଗ ତ ଦେଲାଣି, ପବନ ଫବନ ଦଉଛି। ନଈଆଡ଼େ ବୁଲିବାରେ ଟିକେ ଅଲଗା ମଜା। ଏବେ ଯେତେ ସନ୍ଧ୍ୟା ହେଇ ହେଇ ଯାଉଛି, ସେତେ ବର୍ଷା ପବନ, ମାନେ ପବନ ହେଉଛି, କିନ୍ତୁ ବର୍ଷା ହେଇନି, କିନ୍ତୁ ପବନ ହେଉଛି। ଏଇଟା ଆମ ଘର ପାଖରେ ଅଛି ଏବେ। ଆଉ ଟିକେ ପବନ ଟିକେ ଜୋରେ ହେଉଛି, କାହିଁକିନା ବର୍ଷା ହେବାର ସମ୍ଭାବନା ଅଛି। ଖରା ଦିନିଆ ପବନ ଇଏ ଯାହା ଟିକେ ହବ। ପଳେଇଛି। ଆମେ ଗୋଟେ ଦୋକାନରେ ନେଇଥିଲୁ ଏବେ ସାହାରା, କିନ୍ତୁ ବର୍ଷା ଜୋରେ ହେବା ଯୋଗୁରୁ ଆମକୁ ବର୍ଷା ଛାଟିଲା। ଚାଲ ଭିତରୁ ଚାଲ। ଜୋତା ଏଇଠି ତ। ବର୍ଷା ଛାଟିଲା ତ, ବର୍ଷା ଛାଟିଲା ତ ଲାଷ୍ଟକୁ ଦୋକାନ ଭିତରକୁ ପଶିନୁ ଆମେ। କେତେ ଜୋରେ ବର୍ଷା ଦେଖୁଛୁ ନା? ଏବେ ଆମ ଘର ଝରକାରେ ପାଣି ଛାଟିକି ପଶିଲାଣି ଘର ଭିତରକୁ ପାଣି। ଗୋଟେ କେତେ ଜୋରେ ବର୍ଷା ହେଉଛି ଆଉ କେତେ ପବନ ବି ଜୋରେ ହେଉଛି। ଏ ବର୍ଷା ପରର ଅବସ୍ଥା ଆମ ଗାଁର ରାସ୍ତା। ଆଉ ଏ ବର୍ଷା ପରର ଅବସ୍ଥା, ତଥାପି ପବନ ଫବନ ଟିକେ ଦେଉଛି, କିନ୍ତୁ ମୁଁ ଟିକେ ପଦାକୁ ପଳେଇ ଆଇଛି ବର୍ଷା ଛାଡ଼ିଗଲା ଯେହେତୁ।